Doctor Mamata Soren, Professor and Head of the Department of Obstetric Gynecology, VIMSAR Burla. ତ ଆମେ ଏଇଟା ହେଲ୍ଥ ଆୱାରନେସ୍ ଆଉ ଓମେନ୍ ମାନଙ୍କର ହେଲ୍ଥ ପାଇଁ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରୁଛୁ। ଏଇ ଯେଉଁ ପ୍ରୋଗ୍ରାମଟା ହେଲ୍ଥ ଅଭିଯାନ ପ୍ରଧାନମନ୍ତ୍ରୀଙ୍କର ତରଫରୁ, ଯେଉଁଟାକି ସ୍ୱସ୍ଥ ନାରୀ ଏବଂ ସଶକ୍ତ ପରିବାର ଅଭିଯାନ, ତା ଥ୍ରୋରେ ଆମେ ହେଲ୍ଥ କ୍ୟାମ୍ପ ଆଉ ଏଇ ଯେଉଁ ଭାରତ ବିକାଶ ପରିଷଦ ସେମାନେ ସବୁ ଅର୍ଗାନାଇଜ୍ କରିଛନ୍ତି। ତ ଆମେ ବରଗଡ଼ରେ ଏହି ହେଲ୍ଥ କ୍ୟାମ୍ପ କରୁଛୁ, ଯେମିତିକି ସ୍ତ୍ରୀ ଲୋକମାନଙ୍କର ସବୁ ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ହେବା ପାଇଁ। ତ ଆମର ଯେଉଁ ଆଜିର ହେଲ୍ଥ କ୍ୟାମ୍ପ ହେଉଛି ସର୍ଭାଇକାଲ କ୍ୟାନ୍ସର ସ୍କ୍ରିନିଂ। ଆମେ ଯେଉଁ ଏଇ ସ୍କ୍ରିନିଂ କରିବୁ, କ୍ୟାନ୍ସର ସ୍କ୍ରିନିଂ କଲା ପରେ ସେଇଟା ଗୋଟେ ଟେଷ୍ଟ ଅଛି, HPV DNA test। ସେଇ ଟେଷ୍ଟ ଦ୍ୱାରା ଆମର କ୍ୟାନ୍ସର ନ ହେବା ଆଗରୁ, ଯେ ଏଇଟା ଗୋଟେ ଭାଇରସ୍ ଯେଉଁଟାକି ସେ କ୍ୟାନ୍ସର କରେ, ତ ସେଇ ଭାଇରସକୁ ଯଦି ଆମେ ଜାଣିବୁ, କ୍ୟାନ୍ସର ନ ହେବା ଆଗରୁ ଆମେ ଜାଣିପାରିବୁ ଯେ ତାଙ୍କର ଭବିଷ୍ୟତରେ କ'ଣ ହେବ କି ନ ହେବ। ତେଣୁ ସେଇଟା ଯଦି ଜାଣିବୁ, ତାର ଆମେ ଚିକିତ୍ସା କଲେ ଆମେ ଆମ ଦେଶରୁ ସର୍ଭାଇକାଲ କ୍ୟାନ୍ସର ପୁରା ମୁକ୍ତ କରିପାରିବୁ। ତେଣୁ ଏଇ ଅଭିଯାନ ଯେମିତି ସଫଳ ହେଉ, ସମସ୍ତଙ୍କ ସହଯୋଗ ଦରକାର। ବରଗଡ଼ରେ ଏଇଟା ପ୍ରଥମେ ତ ମୁଁ ଆୱାରନେସ୍ ଗୋଟେ କରିଛି ସର୍ଭାଇକାଲ କ୍ୟାନ୍ସର ଉପରେ, ଏବେ ଆମେ ସ୍କ୍ରିନିଂ କରୁଛୁ। ହଁ, ମାଗଣା ଔଷଧ ବି ଆମେ ଆଣିଛୁ, ସେଇଟା ଆମେ ସମସ୍ତଙ୍କୁ ବଣ୍ଟନ କରିବୁ।
ଡକ୍ଟର ସତ୍ୟମ ଦାସ, ସିନିୟର ରେସିଡେଣ୍ଟ, ଭିମସାର ବୁର୍ଲା। ମୋ ଘର ବରଗଡ଼। ଆଉ ଆକ୍ଚୁଆଲି ଏଇ ଯେଉଁ ଆପଣ ସର୍ଭିକାଲ କ୍ୟାନ୍ସର ସ୍କ୍ରିନିଂ ହେଉଛି, ଏଇଟା ଏଇ ଉଦ୍ଦେଶ୍ୟରେ ହେଉଛି ଯେ ଆମେ କ୍ୟାନ୍ସରକୁ ଆଗରେ କେମିତି ଧରିପାରିବା ଆଉ ସ୍ତ୍ରୀମାନଙ୍କୁ କେମିତି ଆଗରୁ ଉପଚାରଟା କରିପାରିବା ଭଲ ଭାବରେ। ଆଉ ଆମର ବରଗଡ଼ଟା ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶାର ହେଉଛି କ୍ୟାନ୍ସର ହବ୍। ଏଇଠି ସବୁ ମାନେ କ୍ୟାନ୍ସରଟା ପ୍ରାୟ ମାନେ ସମସ୍ତଙ୍କୁ ସବୁ ବୁଢ଼ା ବୟସରେ କ୍ୟାନ୍ସର ବାହାରୁଛି। କାହିଁକି ବାହାରୁଛି? କାହିଁକିନା ସବୁ ଖାଦ୍ୟରେ ସବୁ ସାର ଏଇଟା ମିଶିବା ଯୋଗୁଁ ଏସବୁ କ୍ୟାନ୍ସରଟା ବାହାରୁଛି। ତ ସେଥିପାଇଁ ଆମେ ଏଇଟା ସ୍କ୍ରିନିଂ ପ୍ରୋଗ୍ରାମ୍ କରୁଛୁ, ତାକି ମହିଳାମାନଙ୍କର ଏଟ୍ the ଆର୍ଲିଏଷ୍ଟ ପସିବୁଲ୍ ସେ କ୍ୟାନ୍ସରଟା ଧରାଯାଉ, ଡିଟେକ୍ଟ କରାଯାଉ ଆଉ ତାଙ୍କୁ ସେଇ ହିସାବରେ ମାନେ ଟ୍ରିଟମେଣ୍ଟଟା ମିଳୁ। ଆଗରୁ ଧରିଲେ କ'ଣ ହୁଏ ନା, ଆରାମସେ କ୍ୟାନ୍ସରର ଟ୍ରିଟମେଣ୍ଟଟା ହେଇପାରେ, କିନ୍ତୁ ପଛରେ ଧରିଲେ କିଛି ଆଉ ହେଇପାରେନି, ଲାଇଟ୍ ଫାଇଟ୍ ପଡ଼େ, ଇଏ ପଡ଼େ। ତ ସେଥିପାଇଁ ଆମେ ଏଇ ସ୍କ୍ରିନିଂ ପ୍ରୋଗ୍ରାମଟା କରାଯାଉଛି।
ମୁଇଁ ସନ୍ତୋଷ କୁମାର ପଣ୍ଡା, ପ୍ରେସିଡେଣ୍ଟ, ଭାରତ ବିକାଶ ପରିଷଦ ବରଗଡ଼। ଆଜି ଆମର ଭାରତ ବିକାଶ ପରିଷଦ ବରଗଡ଼ ମହିଳା ଶାଖା ମହିଳା ସମିତିର ତରଫରୁ ଆଉ ଭୀମସାର ମିଳିତ ସହଯୋଗନୁ ସର୍ଭିକାଲ କ୍ୟାନ୍ସର ଉପରେ ଗୋଟେ ପ୍ରୋଗ୍ରାମ ଏଟା କରାହେଉଛେ। ଫ୍ରି ସ୍କ୍ରିନିଂ କ୍ୟାମ୍ପ କରାହେଉଛେ, ତାର ସଙ୍ଗେ ସଙ୍ଗେ ମେଡ଼ିସିନ ବଣ୍ଟା ହେବା। ବରଗଡ଼ରେ ଏଇଟା ପ୍ରଥମ ଥର ଲାଗି। ଆଉ ଏତାର ଆଗରୁ ଆମେ ଗତ ମାସ 27 ତାରିଖରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ ମାଆମାନଙ୍କୁ ନେଇକିରି, ଯେନିକି ପ୍ରାୟ 300 ଖଣ୍ଡେ ମା ସେନ ଯୋଗଦାନ କରିଥିଲେ। ଆଉ ଆଜି ସେମାନେ ନିଜେ ଟେଷ୍ଟ କରବାର୍ ଲାଗି ଆସିଛନ୍ ଆଉ ତାର ଫାଇଦା ଆମର ବରଗଡ଼ବାସୀ ନଉନ୍, ଏଇଟା ଇ ଆଭିମୁଖ୍ୟ ରଖିକିରି ଭାରତ ବିକାଶ ପରିଷଦ ଏ କାର୍ଯ୍ୟକ୍ରମ କରିଛେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ କେତେ ସଂଖ୍ୟାରେ ବି ଆଉଛନ୍, ଆଉ ଲୋକ ଆସିବେ ଆଉ ତାର ବେନିଫିଟ୍ ନେବେ ବୋଲି ଆଶା କରୁଛୁ।